ବାଲେଶ୍ୱରରେ ମାନବ ଅଧିକାର ସୁରକ୍ଷା ସଂସଦ ବା ମାସ୍ ପକ୍ଷରୁ ରକ୍ଷା ବନ୍ଧନ ଉତ୍ସବ ପାଳିତ। ସମ୍ବର୍ଦ୍ଧିତ ହେଲେ ଆମେରିକାରେ ଅବସ୍ଥାପିତ ବରିଷ୍ଠ ବ୍ୟାଙ୍କ ଅଧିକାରୀ ଡକ୍ଟର ବିବେକାନନ୍ଦ ମିଶ୍ର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱରର ଅଗ୍ରଣୀ ସାମାଜିକ ସଂଗଠନ ମାନବାଧିକାର ସୁରକ୍ଷା ସଂସଦ ବା ମାସ୍ ପକ୍ଷରୁ ପ୍ରାକ୍ ରକ୍ଷା ବନ୍ଧନ ଉତ୍ସବ ପାଳନ ଅବସରରେ ଏକ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଆତିଥ୍ୟ ଭବନରେ ସଂଗଠନର ସଭାପତି ଅଭୟ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କବି ପ୍ରଶାନ୍ତ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଜ୍ଞାନେନ୍ଦ୍ର ବାବୁଙ୍କୁ ମୁଁ ଆଜି ନୁହେଁ, ସାନ ପିଲା ହେଇଥିଲା ବିବେକାନନ୍ଦ, ସେଇଠୁ ମୁଁ ଅନୁସରଣ କରି ଆସିଛି। ବାଟରେ ଠିଆ ହେଲେ ଆମେ ଅଧଘଣ୍ଟେ କଥା ହଉ, ତା ଭିତରୁ 20 ମିନିଟ୍ ନିଜ ପିଲାଙ୍କ କଥା ଥିବ। ତାଙ୍କ ମାଆଙ୍କର ଯେଉଁ ସ୍ପଷ୍ଟୋକ୍ତି, ମ୍ୟାଡ଼ାମଙ୍କର ମୁଁ ନାଁ ଜାଣେ ନାହିଁ, ଆରେ ସୁନ୍ଦର ଲାଗିଲା। ତ ପୃଷ୍ଠଭୂମି ଠିକ୍ ଥିଲା, ଉତ୍କ୍ଷେପଣ ଠିକ୍ ହେବ। ଗୋଟେ ଟନ୍ ଟନ୍ ରକେଟକୁ ଗୋଟେ ଛୋଟ ଡିଆସିଲି କାଠିର ଅଗ୍ନି ସଂଯୋଗ କରି ଉତ୍କ୍ଷେପଣ କରୁଛି। ତେଣୁ ଯଦି ପୃଷ୍ଠଭୂମି, ଯଦି ଫୁଟୱର୍କ ଠିକ୍ ଥିବ, ଅଟୋମେଟିକ୍ ସେଟା ପ୍ରୋଗ୍ରେସ୍ ହେବ।
ଏଥିରେ ଆମେରିକାର କ୍ରେଡିଟ୍ ୱାନ୍ ବ୍ୟାଙ୍କର ଆସିଷ୍ଟାଣ୍ଟ ଭାଇସ୍ ପ୍ରେସିଡେଣ୍ଟ ଭାବେ ଲାସ୍ ଭେଗାସଠାରେ ଅବସ୍ଥାପିତ ବାଲେଶ୍ୱର ଜିଲ୍ଲା ନୀଳଗିରିର ଡକ୍ଟର ବିବେକାନନ୍ଦ ମିଶ୍ରଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ନୀଳଗିରି ନିବାସୀ ଆଇନଜୀବୀ ଜ୍ଞାନ ମିଶ୍ର ଏବଂ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ବନିତା ମିଶ୍ରଙ୍କ ପୁତ୍ର ଡକ୍ଟର ବିବେକାନନ୍ଦ ଫକୀରମୋହନ କଲେଜରୁ ଯୁକ୍ତ ଦୁଇ ପାସ୍ କରିବା ପରେ ବେଙ୍ଗାଲୁରୁସ୍ଥିତ ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ଇନଷ୍ଟିଚ୍ୟୁଟରୁ ସ୍ନାତକ, ଇଂଲଣ୍ଡର ୟୁନିଭର୍ସିଟି ଅଫ୍ ୱାରୱିକ୍ରୁ ବିଜ୍ଞାନରେ ସ୍ନାତକୋତ୍ତର ଏବଂ ୟୁନିଭର୍ସିଟି ଅଫ୍ କ୍ୟାନ୍ସସରୁ ପିଏଚ୍ଡି ଡିଗ୍ରୀ ଲାଭ କରିବାର ବିରଳ ସୁଯୋଗ ପ୍ରାପ୍ତ ହୋଇଛନ୍ତି। ସମ୍ପ୍ରତି ଆମେରିକାର ଅନ୍ୟତମ ଅଗ୍ରଣୀ କ୍ରେଡିଟ୍ ବ୍ୟାଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅବସ୍ଥାପିତ ହେବାରେ ଡକ୍ଟର ମିଶ୍ର ପ୍ରଥମ ଓଡ଼ିଆ। ଅନୁକୂଳ ପରିବେଶ ପରିସ୍ଥିତି ତଥା ଉପଯୁକ୍ତ ଲାଳନ ପାଳନ ଏବଂ ସୁଯୋଗର ସୁବ୍ୟବସ୍ଥା ଅନୁସାରେ ହିଁ ଜଣେ ଆଗକୁ ବଢ଼ିବାରେ ସମର୍ଥ ହୋଇଥାଏ। ବାପା ମାଙ୍କ ଭୂମିକା ମଧ୍ୟ ଏ କ୍ଷେତ୍ରରେ କିଛି କମ୍ ନଥାଏ ବୋଲି ସମ୍ବର୍ଦ୍ଧିତ ହେବା ଅବସରରେ ଡକ୍ଟର ମିଶ୍ର ପ୍ରକାଶ କରିଥିଲେ।
ମାନେ ବହୁତ ବହୁତ ଭଲ ପାଇବା, ମାନେ ଆପଣମାନେ ମତେ କେବେ ଦେଖା ହେଇନାହାନ୍ତି, ବଟ୍ ଯେତିକି ମୁଁ ଏତିକି ସମ୍ମାନ ଆଉ ଭଲ ପାଇବା ରିସିଭ୍ କଲି, ତା ପାଇଁ ବହୁତ ବହୁତ ଧନ୍ୟବାଦ। ବହୁତ ଭଲ ଲାଗିଲା। ତ ସେ ଦିଟା ହଉଛି ଆମର ମେନ୍ ମୋ ଜାଣିବା ଭିତରେ। ଆଉ କହିବାରେ ମୋର, ମୁଁ ଜାଣେ କଣ ଆପଣ ମାନେ ବାଲେଶ୍ୱର ମୋର ଏଜୁକେସନ, ଆଉ ନୀଳଗିରିରେ କେସି ସ୍କୁଲ ଆମର ହାଇସ୍କୁଲ ଏଜୁକେସନ। ତାପରେ ମୁଁ ଏଫଏମ୍ କଲେଜରେ 2 ବର୍ଷ, ଅଲମୋଷ୍ଟ 3 ବର୍ଷ ଏଠି ପଢିଲି, +2 କଲି, ତାପରେ କୋଚିଂ ବି ନଉଥିଲି। ବହୁତ ଫର୍ଚୁନେଟଲି ମତେ ଆଇଏସ୍ଆଇ, ଯୋଉ ଇଣ୍ଡିଆନ ଷ୍ଟାଟିଷ୍ଟିକାଲ ଇନଷ୍ଟିଚ୍ୟୁଟ, ତା ବିଷୟରେ ଜାଣିବାକୁ ପାଇଲି। ଆଉ ସେତେବେଳେ ଯେତେବେଳେ କହିଲେ ଯେ ଆମ ଘରେ ବାପା ମା ସବୁବେଳେ ବହୁତ ଉଚ୍ଚାକାଂକ୍ଷୀ, ହାଇଲି ଆମ୍ବିସିୟସ୍। ସେମାନେ ମୋଟିଭେସନ ଦେଇଛନ୍ତି, ନିଜର କ୍ୟାରିୟରକୁ ବି କିଛି କାଫି ମାତ୍ରାରେ ସାକ୍ରିଫାଇସ୍ କରିକି ସେ ଆମକୁ, not only ମୋ ପାଇଁ, ମୋର ସାନ ଭାଇ ଦି ଜଣଙ୍କ ପାଇଁ ସେମାନେ ଟାଇମ ଦେଇଛନ୍ତି ଆଉ ଏଜୁକେସନକୁ ସବୁବେଳେ ପ୍ରାୟୋରିଟିରେ ରଖିଛନ୍ତି। ତା ପାଇଁ ମୁଁ ଡେଫିନେଟଲି ଆଜି ଯାହା ବି ଆଚିଭମେଣ୍ଟ କରିଛି, ତାର ଯୋଉ ମୂଳ ଦୁଆଟା ସେଟା ସେଇଠୁ ଷ୍ଟାର୍ଟ ହେଇଛି ଯେ ସେ ଯୋଉ କିଛି କରିପାରିବାର। ଆଉ ପ୍ରଥମତଃ ତୁମର ବେସିକ ଅଣ୍ଡରଷ୍ଟାଣ୍ଡିଂ, ବେସିକ ଏଜୁକେସନ ସେଇଟା ଠିକ ରହିବା ଦରକାର। ସେଇଟା ମତେ ମିଳିଛି ଆଉ ତା ପାଇଁ ମୁଁ ତାଙ୍କୁ ମାନେ ଅଶେଷ ଧନ୍ୟବାଦ। ମାନେ ବହୁତ କମ ବାପା ମା ପ୍ରାୟୋରିଟାଇଜ କରନ୍ତି, ବହୁତ କରନ୍ତି। ମାନେ ବାପା ମା ସବୁବେଳେ ପିଲାର ଭଲ ଚାହାନ୍ତି। ଏଭଳିଆ ମୁଁ କୌଣସି ବାପା ମା ଦେଖିନାହିଁ ଯେଉଁମାନେ ବାପା ପିଲାମାନଙ୍କର ଭଲ ଚାହାନ୍ତିନି। ବଟ୍ ସେ ଭଲ ଚାହିଁବାରେ ବି ଆପଣଙ୍କୁ ଅବଜେକ୍ଟିଭ ହବାକୁ ପଡିବ ଯେ କଣଟା ଠିକ ଭଲ, ଆଉ ଆପଣଙ୍କୁ ଜାଣିବାକୁ ପଡିବ ଯେ ଦୁନିଆରେ କଣ ଚାଲିଛି। ଫର୍ଚୁନେଟଲି ମୁଁ ସେଭଳିଆ ବାପା ମାଙ୍କ ପାଖରୁ ମାନେ ଜନ୍ମ ହେଇଥିଲି, ଯାହା ପାଖରେ ତାଙ୍କୁ ଆଇଡିଆ ଥିଲା ଦୁନିଆରେ କଣ ଚାଲିଛି, ଆଟଲିଷ୍ଟ କିଛି ବେସିକ ଆଇଡିଆ ଥିଲା। ତ ସେ ବେସିକ ବ୍ୟାକଗ୍ରାଉଣ୍ଡଟା ସେ ମତେ ଦେଲେ, ଯାହା ଫଳରେ ତାପରେ ଧୀରେ ଧୀରେ ମୁଁ ଗୋଟେ ଗୋଟେ ଷ୍ଟେପ ଆଗକୁ ଆଗକୁ ବଢି ବଢି ଚାଲିଲି। ତ ସେଇଟା ସବୁ ଛୁଆଙ୍କ ମାନେ ମୁଁ ବର୍ତ୍ତମାନ ଯୋଉ ଷ୍ଟେଜରେ ଅଛି, 20 ବର୍ଷ ପାଖାପାଖି ଏଜୁକେସନ ଲାଇନରେ ରହିଲା ପରେ, ବର୍ତ୍ତମାନ ତ ମୁଁ ବ୍ୟାଙ୍କରେ କାମ କରୁଛି, କିନ୍ତୁ ଅଲମୋଷ୍ଟ 4-5 ବର୍ଷ ପୂର୍ବରୁ ମୁଁ ଏଜୁକେସନ ଲାଇନରେ ଅଲମୋଷ୍ଟ 20 ବର୍ଷ ହେଲା ରହିଲି। ଏଭଳିଆ କୌଣସି ପିଲା ମୁଁ ଦେଖିନାହିଁ ଯେ ଟ୍ୟାଲେଣ୍ଟେଡ ନୁହେଁ। ସବୁ ପିଲାଙ୍କର ଟ୍ୟାଲେଣ୍ଟ ଅଛି, ସବୁ ପିଲାଙ୍କର ଇଚ୍ଛା ଅଛି, ଇଏ ଅଛି, କିନ୍ତୁ ତାଙ୍କୁ ଠିକ ଗାଇଡେନ୍ସ ଆଉ ଠିକ ଟାଇମରେ ତାଙ୍କୁ ଠିକ ଜିନିଷର, ମାନେ ଠିକ ମାର୍ଗଦର୍ଶନ ମିଳିବ।
ବାଲେଶ୍ୱର ସିଡବ୍ଲ୍ୟୁସି ସଦସ୍ୟ ଯାଦବେଶ ମିଶ୍ର ଏଥିରେ ପ୍ରାଥମିକ ସୂଚନା ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଗଠନର ସମ୍ପାଦକ ଦେବାଶିଷ ପଣ୍ଡା, ଆଇନଜୀବୀ ଜ୍ଞାନରଞ୍ଜନ ମିଶ୍ର, ବନିତା ମିଶ୍ର, ବିଦ୍ୟାଧର ନାୟକ, ଚଳଚ୍ଚିତ୍ର ଅଭିନେତା ଦେବ, ଆଶ୍ରିତା ତରାଇ, ସର୍ବେଶ୍ୱର ଜେନା, ମଞ୍ଜୁଲତା ବଳ, ପ୍ରଣୀତା ମିଶ୍ର, ହରିପଦ ଭୂୟାଁ, ସିଦ୍ଧେଶ୍ୱର ବିନ୍ଧାଣୀ, ମିନତୀ ସେଠୀ, ଚିତ୍ତରଞ୍ଜନ ଦାସ, ଅର୍ଚ୍ଚନା ନନ୍ଦୀ, ବିଜୟ ଆଚାର୍ଯ୍ୟ, ରବୀନ୍ଦ୍ର ଦାସ, ରବୀନ୍ଦ୍ର ଗିରି, ସତ୍ୟ ନାୟକ, ପ୍ରଦ୍ୟୁମ୍ନ ନାୟକ, ମାନସ ରଥ, ପ୍ରବୀର କମିଳା, ଅଞ୍ଜୁଲତା ବଳ, ଦେବବ୍ରତ କର, ଲଳିତ ମୋହନ ଦାସ, ଦେବାଶିଷ ସିଂ, ତୃପ୍ତି ପାତ୍ର, ପ୍ରଶାନ୍ତ କୁମାର ଦାସ, ଜଳଧର ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଶେଷରେ Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ ପିଭିସି ଆଣ୍ଡ ଏଚଡିପିଇ ପାଇପ୍ସ ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।